ନମସ୍କାର, ମୁଁ ଭାଗ୍ୟ, ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ଚିପ୍ସ କରିବି। ଭିଡ଼ିଓ ଆପଣ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ଆଜି ନୂଆ ଆସିଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ଆଳୁ ଚିପ୍ସ କରିବା ପାଇଁ ମୁଁ 1.5 କିଲୋ ନୂଆ ଆଳୁ ନେଇଛି। ଆଳୁର ଚୋପାକୁ ମୁଁ ଦେଖନ୍ତୁ ଏମିତି ଛଡ଼େଇ ନେଇଛି। ଆଳୁ ଚିପ୍ସ କରିବାକୁ ହେଲେ ଆଳୁର ଚୋପା ଯେମିତି ହେଲେ ବି ଛଡ଼େଇବାକୁ ପଡ଼ିବ। ଏବେ ମୁଁ ଦେଖନ୍ତୁ ଗୋଟେ ଗ୍ରେଟର ନେଇଛି। ଏବେ ଗ୍ରେଟର ସାହାଯ୍ୟରେ ମୁଁ ଆଳୁକୁ ଚିପ୍ସ କରିନେବି। ଗୋଟେ ତସଲାରେ ମୁଁ ଅଳ୍ପ ପାଣି ନେଇଛି। ପାଣିରେ ଗ୍ରେଟରକୁ ରଖିକି ଆମେ ଆଳୁ ଚିପ୍ସ କରିବା। ଦେଖନ୍ତୁ ଏମିତି। ଦେଖନ୍ତୁ କେତେ ପତଳାରେ ହେଇଛି, କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ମୁଁ ଆଳୁ ଚିପ୍ସ ସବୁ କରିସାରିଛି। ପାଣିରେ ଆଳୁକୁ ରଖିବେ, ନହେଲେ ଆଳୁ କଲା ପଡ଼ିଯିବ। ଦେଖନ୍ତୁ, ଏବେ କରେଇ ଗ୍ୟାସ୍ରେ ବସିକି ଆମେ ଗ୍ୟାସ୍ ଅନ୍ କରିବା। ଏବେ ମୁଁ ଆଳୁକୁ ସିଝିବା ପାଇଁ କରେଇରେ ପାଣି ଦେଉଛି। ଦେଖନ୍ତୁ, ଆଳୁକୁ ମୁଁ 5-6 ଥର ଭଲସେ ପରିଷ୍କାର କରି ଧୋଇ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆଳୁକୁ ଆମେ ଲୁଣ ପାଣିରେ ପକାଇବା। ଆଉ ଭଲସେ ମିକ୍ସ କରିନେବା ଆଳୁକୁ ଲୁଣ ପାଣି ସହିତ, ଯେମିତି ସବୁଆଡ଼େ ସମାନ ଭାବରେ ଲୁଣ ଲାଗିବ ଆଉ ଭଲସେ ସିଝିବ। ବେଶୀ ସିଝେଇବାନି, ଜଷ୍ଟ ଟିକେ ସିଝେଇବା। ଯେମିତି ପ୍ରଥମ ପାଣି ଫୁଟିବ, ସେଇ ଯାଏଁ ଆମେ ଆଳୁକୁ ସିଝେଇବା। ଆଉ ଏବେ କଭର୍ କରି ଛାଡ଼ିଦେବା ପାଣି ଫୁଟିବା ଯାଏଁ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ କଭର୍ କାଢ଼ି ନେବା। ଆପଣ ଦେଖିପାରୁଥିବେ, ପାଣି ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆଳୁକୁ ପାଣିରୁ ଆମେ ଛାଣି ନେବା। ମୁଁ ଗୋଟେ ଦେଖନ୍ତୁ ଜାଲି ତସଲା ନେଇଛି ଆଉ ସେଥିରେ ଛାଣି ନେଉଛି। ଦେଖନ୍ତୁ, ଆମର ଆଳୁ ସିଝି ଯାଇଛି। ବେଶୀ ସିଝେଇବିନି, ଜଷ୍ଟ ଟିକେ ସିଝେଇବେ। ଏବେ ଆମେ ଆଳୁକୁ ଖରାରେ ଶୁଖେଇବା, ପୁରା ଶୁଖିଲା ଯାଏଁ ଶୁଖେଇବା।
ଖରାରେ ଗୋଟେ ଦିନ ମୁଁ ଶୁଖେଇଥିଲି, ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭଲସେ ଶୁଖି ଯାଇଛି। ଏଇ ଚିପ୍ସକୁ ଗୋଟେ ଏମିତିଆ ଡବାରେ ରଖିବା, ଯେମିତି ପବନ ବାହାରୁ ନ ଆସିବ। ଦେଖନ୍ତୁ।
ଦେଖନ୍ତୁ, ଆବାଜରୁ ଜାଣିପାରୁଥିବେ ଆମର ଚିପ୍ସ କେମିତି ଶୁଖିଛି। ଏବେ ଗୋଟେ ଏମିତିଆ ଡବାରେ ରଖିକି ଆମେ 5-6 ମାସ ପର୍ଯ୍ୟନ୍ତ ରଖିପାରିବା। ଏବେ ଦେଖନ୍ତୁ, ମୁଁ ଏତିକି ଚିପ୍ସ ନେଇଛି, ଛାଣିକି ଦେଖେଇବି। ଆଗରୁ ତେଲ ଗରମ କରି ସାରିଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଚିପ୍ସ ଫୁଲୁଛି। ଏବେ ଆମେ କାଢ଼ି ନେବା। ମୁଁ ଆଉ ଥରେ ଛାଣିକି ଦେଖାଉଛି।
ଦେଖନ୍ତୁ, ଏଇ ଚିପ୍ସ ବି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି ତେଲରୁ। ଦେଖନ୍ତୁ, ଆମର ଚିପ୍ସ ରେଡ଼ି ହେଇଗଲାଣି ଖାଇବା ପାଇଁ। ଏଇ ଚିପ୍ସକୁ ଆମେ ଲଙ୍କାଗୁଣ୍ଡ ଦେଇକି ଆଉ ଟିକେ ଚଟପଟା କରିକି ଖାଇପାରିବା। ଏବେ ଆମେ ଲଙ୍କାଗୁଣ୍ଡକୁ ଭଲସେ ମିକ୍ସ କରିଦେବା। ଆମେ ଏଇ ଚିପ୍ସକୁ ସକାଳେ ବା ସନ୍ଧ୍ୟାରେ ଚା ସହିତ ସ୍ନାକ୍ସ ହିସାବରେ ଖାଇପାରିବେ କି ଆପଣଙ୍କ ଘରକୁ ଯଦି ଆପଣଙ୍କ ବନ୍ଧୁ ଆସୁଛନ୍ତି, ତାହେଲେ ବି ଦେଇପାରିବେ। ଆପଣ ଥରେ ନିଜେ ଟ୍ରାଏ କରନ୍ତୁ, ଆପଣ କରିକି ଖାଆନ୍ତୁ। ଭଲ ଲାଗିଲେ ଆପଣ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।